ଆପଣମାନେ ତ ସବୁ ଗୋଲାମ ହୋଇଯାଇଛନ୍ତି, ସରକାରଙ୍କ ଗୋଲାମ। ଆମେ ଅଯଥା ସାର୍ଙ୍କ ବିରୁଦ୍ଧରେ କହୁଛି, ଥାନାରେ ଦଲାଲଗିରି ଚାଲିଛି, ତହସିଲରେ ଚାଲିଛି। ତା ପାଇଁ ଆମ ସାର୍ମାନେ, ଆଜ୍ଞାମାନେ ଯିଏ ଜନସାଧାରଣଙ୍କ ସେବାରେ ଅଛନ୍ତି, ସେମାନେ ଦାୟୀ ନୁହନ୍ତି। ଇଏ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦଲାଲ କିଛି ତିଆରି କରିଛନ୍ତି। ସେ ଆଜି ଯିଏ ଜଣେ କଂଗ୍ରେସ କର୍ମୀ ରୂପରେ ଗଢ଼ି ତୋଳିଛନ୍ତି ଏବଂ କହିବା ପାଇଁ ଏଠି ମୋତେ ସୁଯୋଗ ଦେଇଛନ୍ତି ମୋ ସାନ ଭାଇ ଜୟନ୍ତ ବାବୁ ଏବଂ ପ୍ରତି ପଞ୍ଚାୟତରେ ସଭାପତି, କଂଗ୍ରେସ ପରିବାର ସଭାପତି ଏବଂ ଆଜି ମାନ୍ୟବର ପିସିସି ସଭାପତିଙ୍କ ଆହ୍ୱାନରେ ସାରା ରାଜ୍ୟରେ ଯେତେବେଳେ କଂଗ୍ରେସ ପରିବାର ତରଫରୁ ବ୍ଲକ ଘେରାଉ କରାହେଉଛି ଆମର 9 ଦଫା ଦାବି ନେଇ, ତା ଉପରେ ମୋତେ କହିବାର ସୁଯୋଗ ମିଳିଛି ଏବଂ ମୋର ପ୍ରତ୍ୟେକ ମା ଭାଇ ଭଉଣୀମାନେ ଏଠି ଯୋଗ ଦେଇଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମ ସହିତ ଅଛନ୍ତି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ। ଯାହା ହଉ, ଆଜି ଆମେ ଯେତେବେଳେ ବ୍ଲକ ସାମ୍ନାରେ ପହଞ୍ଚିଛୁ, ବିଡ଼ିଓ ମହୋଦୟଙ୍କୁ ମୁଁ ମଝିହରା ଗ୍ରାମ ପଞ୍ଚାୟତ ତରଫରୁ ଜଣେ ଦଳିତ ୱାର୍ଡ଼ ମେମ୍ବର ହିସାବରେ ଆସି ସାର୍ଙ୍କୁ ଗୋଟେ ସୌଜନ୍ୟ ସାକ୍ଷାତ କରିଥିଲି। ମୁଁ କହିଲି, ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣମାନେ ତ ସବୁ ଗୋଲାମ ହୋଇଯାଇଛନ୍ତି, ସରକାରଙ୍କ ଗୋଲାମ। ଆମେ ଅଯଥା ସାର୍ଙ୍କ ବିରୁଦ୍ଧରେ କହୁଛି, ଥାନାରେ ଦଲାଲଗିରି ଚାଲିଛି, ତହସିଲରେ ଚାଲିଛି। ତା ପାଇଁ ଆମ ସାର୍ମାନେ, ଆଜ୍ଞାମାନେ ଯିଏ ଜନସାଧାରଣଙ୍କ ସେବାରେ ଅଛନ୍ତି, ସେମାନେ ଦାୟୀ ନୁହନ୍ତି। ଇଏ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦଲାଲ କିଛି ତିଆରି କରିଛନ୍ତି। ଆମର ଯେତେ ବାଲିପାଟଣାକୁ ଅଫିସର ଆସିଲେଣି 25 ବର୍ଷ ହେଲା, ସେମାନେ କ'ଣ କେହି ଜଣେ ତାଙ୍କ ଭିତରୁ ନୈଷ୍ଠିକ ନାହାନ୍ତି? ତାଙ୍କ ମନ ଭିତରେ ଯଦି ଅଛି ସମାଜ ସେବାର ଉଦ୍ଦେଶ୍ୟ, ଏମାନଙ୍କ ଦଲାଲି ନୀତିରେ ଯେତେବେଳେ ନ ଫସୁଛନ୍ତି, ସେ ବାଧ୍ୟ ହୋଇ ତାଙ୍କୁ ବିଦା କରୁଛନ୍ତି। ତେଣୁକରି ଯଦିଓ ଗୁରୁ ଦାୟିତ୍ୱରେ ଅଛନ୍ତି, କିଛି ସମାଜର ମଙ୍ଗଳ କରିବା ପାଇଁ ବର୍ଦ୍ଦିରେ କିମ୍ବା ଆମ ମାନ୍ୟବର ତହସିଲଦାର ହୁଅନ୍ତୁ କିମ୍ବା ଇଲେକ୍ଟ୍ରିକ୍ ଅଫିସରେ ଜେଇ ହୁଅନ୍ତୁ କିମ୍ବା ବର୍ତ୍ତମାନ ହେଉ ପୂର୍ବରୁ ଯେଉଁ ବିଡ଼ିଓ ମହୋଦୟ ଅଛନ୍ତି, ସେମାନେ ବି ଏମାନଙ୍କ ପଞ୍ଝାରେ ପଡ଼ିଛନ୍ତି। ସମସ୍ତେ ଏଇଟାକୁ ହୃଦୟଙ୍ଗମ କରିଛନ୍ତି। ଆମ ରାଜ୍ୟ ଯେଉଁ ଏ ଭାବିଲେ କଂଗ୍ରେସ ମରିଯାଇଛି, 500 ବର୍ଷର କଂଗ୍ରେସ 1885ରୁ ଏମାନେ ଆଜି ବି ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ସମୟରେ କହିଥିଲେ, "जब तक सूरज चांद रहेगा, इंदिरा तेरा नाम रहेगा।" 500 ବର୍ଷର କଂଗ୍ରେସର ଆଜି ବି ଜୀବିତ ଅଛି। ସମୟ ଆସିଯାଇଛି ଯେତେବେଳେ ସାଧାରଣ ଜନତାମାନେ ବ୍ରିଟିଶର ଚାବୁକ ମାଡ଼ ଖାଇକି ଦିନେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଉଠିଥିଲେ, ଆଜି ବି ସେଇ ଅବସ୍ଥା ଆମେ ସମସ୍ତେ ଉପଲବ୍ଧି କରୁଛୁ। ଦରଦାମ ତ ସମସ୍ତେ ଜାଣନ୍ତି, କିନ୍ତୁ ଅସଲ ରହସ୍ୟଟା ଆମେ ଯେଉଁ ମାଡ଼ ଖାଉଛୁ ଏମାନଙ୍କର ଯେଉଁ ରାଜନୀତି ଫାଶରେ ପଶିକି ଆମେ ଅନୁଭବ କଲାଣୁ, ସାଧାରଣ ଜନତା ଅନୁଭବ କଲେଣି। କଂଗ୍ରେସର ଏଠି ଗୋଟେ ବଡ଼ ଦାୟିତ୍ୱ ଅଛି, ଆମେ ସମସ୍ତଙ୍କୁ ସଚେତନ କରାଇବୁ। ଆମେ ପରୋକ୍ଷରେ ନହେଲେ ବି ପ୍ରତ୍ୟକ୍ଷରେ ସେଇ ବ୍ରିଟିଶମାନଙ୍କ ଭଳି ଏମାନଙ୍କ ଚାବୁକ ଖାଉଛୁ, କିନ୍ତୁ ଘରେ ଶୋଉଛୁ। ଯେଉଁ ଭାଇ ମୋର ଚାନ୍ଦ ବାବୁ କହିଲେ, 25 ବର୍ଷରେ ପାଇନୁ, ଆଉ 25 ବର୍ଷ ଗଲେ ବି ପାଇପାରିବୁ ନାହିଁ। ଏମାନେ କାନ୍ଦି କାନ୍ଦି ଘରେ ଶୋଉଛନ୍ତି। ଏ ଦଲାଲମାନେ ତାଙ୍କୁ ଏନେ ବଳ ଯୋଗାଡ଼ କରୁଛନ୍ତି। ଯେଉଁ ସତ୍ୟ ଆଜି ଆପଣ ଆମ ସାର୍ ବି ଜାଣିଥିବେ, ତିନି ତିନି ଜାଗାରେ ବୈଠକ ହେଉଛି। ସାଧାରଣ ଗୋଟେ ମୂଲିଆକୁ ଦିଆଯାଉଛି 300 ଟଙ୍କା। କେଉଁଥିପାଇଁ? ଆଲୋ ମା, ତୁ ତ 200 ଟଙ୍କାରେ ବିଲ ରହିବୁ ଆଉ 300 ଟଙ୍କାରେ ଯିବୁ, ଚୁଙ୍ଗୁଡ଼ି ଡାଲମା ଖାଇବୁ। ଏମାନେ ସବୁ ନିଜେ ପରାଙ୍ଗ ପୃଷ୍ଟି ଆମ ଲୋକଙ୍କୁ ବର୍ତ୍ତମାନ କୋଢ଼ିଆ କରିସାରିଲେଣି। ଆଜ୍ଞା, କଂଗ୍ରେସ ଦଳ ଆଜି ବି ଖାଲି ହାତ, ସେତେବେଳେ ଖାଲି ହାତ। କଂଗ୍ରେସରେ ଯେଉଁ ମହାତ୍ମାମାନେ ଥିଲେ, ସେ କେବେ ଚାହିଁନାହାନ୍ତି ଆମେ ନିଜେ ବି କୋଟିପତି ହେବୁ, କିନ୍ତୁ ଏମାନେ ବର୍ତ୍ତମାନ ରାଜନୀତିଟାକୁ ଗୋଟେ ଦଲାଲ ନୀତିରେ ପରିଣତ କରିସାରିଲେଣି। ମୁଁ ସମସ୍ତ କଂଗ୍ରେସ ପରିବାର ଭାଇ ଭଉଣୀମାନଙ୍କୁ କହିବି, ଆଗାମୀ ଦିନ ଆମ ଯେଉଁ ଦାୟିତ୍ୱମାନେ ଆସିବେ, ବ୍ରିଟିଶଙ୍କ ଭଳି ଏମାନେ ଯେମିତି ଆମକୁ ଚାବୁକ ମାରୁଛନ୍ତି, ଆମେ ଥାନାକୁ ଗଲେ ଯଦି ଆମର ଆଇଆଇସି ମହୋଦୟ ଚାହୁଁଛନ୍ତି ପ୍ରକୃତରେ ଜଣେ ଅଭାବୀ ଲୋକ, ଆକୁ କୌଣସି ଗୋଟେ କେସ୍ରେ ଫସେଇ ଦିଆଯାଇଛନ୍ତି, ସାର୍ ଯଦି ଆମକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏ ରାଜନୈତିକ ଦଲାଲ ମାନେ ନାଇଁ ଆଜ୍ଞା, ହଁ ସେଇଟା ଟାଉଟରଟା କଂଗ୍ରେସରେ ଯାଇ ଭାଷଣ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି ଭଦ୍ରଲୋକଟା, ଭଦ୍ରଲୋକ ନୁହଁ। ତେଣୁକରି ସେ କ'ଣ କରିବେ ସାର୍, କିମ୍ବା କୋର୍ଟ କଚେରୀ ଯାଆନ୍ତୁ, ନିର୍ଦ୍ଦୋଷକୁ ଦୋଷୀ ବନେଇ ଦିଆଯାଉଛି, ଦୋଷୀକୁ ବିନା ନିର୍ଦ୍ଦୋଷରେ ଖଲାସ କରିଦିଆଯାଉଛି। ତେଣୁକରି ମୋ ବିଡ଼ିଓ ମହୋଦୟ ଏବଂ ପ୍ରତ୍ୟେକ ଯେଉଁ ଆମର ଅମଲାରେ ଅଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ, ଆମର ଆଜି ଯେଉଁ ସ୍ଲୋଗାନ ଅଛି ପିସି, ମୋତେ ଗୋଟେ ଟ୍ରେନିଂରେ ମୁଁ ସାର୍ଙ୍କୁ ପଚାରିଥିଲି, ସାର୍ ପିସିଟା କ'ଣ? ନା ସେଇଟା କିଛି ନାହିଁ। ଯଦି ନାହିଁ, ସେ ପିସିର ଫୁଲ୍ ଫର୍ମ କ'ଣ, କେଉଁଥିପାଇଁ ନେଉଛନ୍ତି? ସେତେବେଳେ ଆମେ ଜାଣୁଥିଲୁ କ'ଣ 5-10% ନେଉଥିଲେ। ଏବେ ଗୋଟେ ପଞ୍ଚାୟତରେ କାମ ହେଇଛି ଆଜ୍ଞା, ଇଏ ମାନେ 2 ଲକ୍ଷରେ ନେଇଛନ୍ତି 32,000। ମୁଁ case number, record file number ଦେବି, ବିଡ଼ିଓ ମହୋଦୟ ତା ହିସାବ ମୋତେ ଦେଇପାରିବେ। ଗଲା 50 ଲକ୍ଷ ବର୍ତ୍ତମାନ ସରକାର ଅନୁଦାନ ଦେଇଛନ୍ତି। ମୋ ସରକାର, ମୋ ନବୀନ ସରକାର, ମୋ ସରକାର ସବୁ ନବୀନ ବାବୁଙ୍କର। ଆମେ ସାଧାରଣ ଜନତା ହେଲୁ ସରକାର।
ଏମାନେ ତ ଜାଣନ୍ତିନି ଆଜ୍ଞା, ଆଙ୍କୁ ପଢ଼େଇବ କିଏ? କାହିଁକିନା ସେଭଳିଆ ପଢ଼ିବା ପାଇଁ ଆମର ଯୋଗ୍ୟତା ନାହିଁ। ସରକାର କହିଲେ ଆମେ ଜନସାଧାରଣ, ନବୀନ ବାବୁ କହିଲେ ମୋ ସରକାର। ଆରେ ଯଦି ଗଲା ପଞ୍ଚାୟତକୁ ପଇସା, ମୋ ସରକାର, ଜନସାଧାରଣ ତାର ନିଷ୍ପତ୍ତି ନେବେ କେଉଁଠି ଖର୍ଚ୍ଚ ହେବ। ମୁଁ ଗୋଟେ ୱାର୍ଡ଼ ସଭ୍ୟ ହିସାବରେ ମୋ ୱାର୍ଡ଼ରେ କେଉଁଠି ଖାଲ ଅଛି, କେଉଁଠି ଖମ ଅଛି, ଲୋକମାନେ ମୋ ପାଖକୁ ଆସନ୍ତି, ମୁଁ କହିବି ଆଜ୍ଞା ଏଇ ଜାଗାରେ କରନ୍ତୁ। ଇଏ ଦଲାଲ ମାନେ ଘରେ ବସିକି କ'ଣ କରନ୍ତି, ଏଠିକି ଦେଇଦିଅ, ଇଏ ଆମ ଲୋକଟା ପଇସା ଯୋଗାଡ଼ କରିବ, ଏ ମନ୍ଦିରକୁ ଦେଇଦିଅ 20,000, ସେ ମନ୍ଦିରକୁ। କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତି ରାଜ ଶାସନରେ ପଞ୍ଚାୟତର ଯେଉଁ ଭୂମିକା, ତାକୁ ପଞ୍ଚାୟତରେ ଏମାନେ ସମାଧାନ ନ କରି ଆଙ୍କ ଦଳୀୟ ବୈଠକ କରି ନିଷ୍ପତ୍ତି ନେଉଛନ୍ତି। ତେଣୁକରି ବିଡ଼ିଓ ମହୋଦୟଙ୍କୁ ମୋର ଅନୁରୋଧ, ମୁଁ ଆଗରୁ ଆସିଥିଲି, ସୌଜନ୍ୟ ସାକ୍ଷାତ କରିଥିଲି। ଏବେ ତାଙ୍କର ଯେଉଁ ବିଡ଼ିଓର କର୍ତ୍ତବ୍ୟ, ମହାନ କର୍ତ୍ତବ୍ୟ, ଏବଂ ଯେଉଁ ଆମର SDO ଅଛନ୍ତି, ଜେଇ ମହୋଦୟ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଜିନିଷରୁ, ଏ ନର୍ଦ୍ଦମାରୁ ଏମାନେ ପାଖେଇକି ଗୋଟେ ସଚୋଟ ଶାସନ ନିଅନ୍ତୁ। ହୁଏତ ଆମ ବାଲିପାଟଣା ବ୍ଲକ ଏକ ନମ୍ବର ହେଇପାରେ। କଂଗ୍ରେସ ଆସୁ ନ ଆସୁ ଅଲଗା କଥା, କମ୍ ସେ କମ୍ ଆମେ ଶାନ୍ତିରେ ତ ରହିପାରିବା। ଏଇ ହେଲା ମୋର ବକ୍ତବ୍ୟ। ଏତିକି କହି ମୁଁ ମୋର ସଭା ସାଙ୍ଗ କରୁଛି, ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ କଂଗ୍ରେସ, ଜୟ ଉତ୍କଳ ଜନନୀ।